ଜୟ ଜଗନ୍ନାଥ ଓଡ଼ିଶାବାସୀ ସମସ୍ତେ, ଯେଉଁମାନେ ବି ପିଏମ୍ କିଷାନ, ସିଏମ୍ କିଷାନ କିମ୍ବା ଅନ୍ୟ କୌଣସି ବି କୃଷିଜନିତ ସୁବିଧା ପାଉଛନ୍ତି, ସବସିଡ଼ି ପାଇବା ପାଇଁ ଇଚ୍ଛା ରଖିଛନ୍ତି, ଆଉ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଏଗ୍ରିଷ୍ଟକ୍ରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ନିହାତି କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୋ ସ୍କ୍ରିନ୍ରେ ଦେଖୁଛନ୍ତି ଯେତିକି ଲିଷ୍ଟ ଅଛି, କେବଳ ଆମ ପଞ୍ଚାୟତର ଲିଷ୍ଟ, ଯେଉଁଟା ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ମୋ ପାଖକୁ ଆସିଛି କି ଏତିକି ଜଣଙ୍କର ଆହୁରି ବି ବାକି ଅଛି। ତ ଏଙ୍କ ଭିତରୁ ସମସ୍ତଙ୍କୁ କଣ୍ଟାକ୍ଟ କରି ହେଉନି କି କଲ୍ ଲାଗିପାରୁନି, ତ ସେଥିପାଇଁ କରିପାରୁନାହାନ୍ତି। ତ ଆଜିର ଡିଟେଲ୍ସରେ ମୁଁ ଭିଡ଼ିଓ କରିଦେଉଛି କି ସମସ୍ତେ ଭିଡ଼ିଓ ଦେଖିକି ନିଜେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ୟା ପାଇଁ ଡକୁମେଣ୍ଟ ଆପଣଙ୍କର ନିଜ ନାଁର ଜମି ପଟ୍ଟା ଥିବା ଦରକାର, ତା ସହିତ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତାହେଲେ ଆପଣ ଘରେ ବସିକି ଆରାମସେ କରିପାରିବେ। ଆଉ ଯଦି ଆପଣ କୌଣସି ସିଏସ୍ସି କେନ୍ଦ୍ରକୁ ଯାଉଛନ୍ତି କିମ୍ବା ମୋ ସେବା କେନ୍ଦ୍ରକୁ ଯାଉଛନ୍ତି, ସେଠି ବି ମଧ୍ୟ କରିପାରିବେ। ସ୍ପେଶିଆଲି ଯେଉଁମାନେ ସିଏସ୍ସି ଭାଇମାନେ ଅଛନ୍ତି, ଯଦି ସିଏସ୍ସି ଲଗ୍ଇନ୍ରେ କରୁଛନ୍ତି, ଆପଣଙ୍କୁ 5 ଟଙ୍କା ଚାର୍ଜେସ୍ ଲାଗୁଛି। ଆଉ ବିନା ସିଏସ୍ସି ଲଗ୍ଇନ୍ରେ କଲେ ଆପଣ ସିମ୍ପଲି ମୁଁ ଯେ ଗୋଟେ ପ୍ରୋସେସ୍ରେ କରୁଛି, ଆପଣଙ୍କୁ କୌଣସି ବି ଚାର୍ଜେସ୍ ଲାଗିବନି, ୟା ପାଇଁ ଆପଣ କରିପାରିବେ। ସୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତଙ୍କର ହେଲ୍ପ ହେଇଯିବ। ଆଉ ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରିଦେବେ। ଯେଉଁମାନେ ବାକି ଅଛନ୍ତି, ନିହାତି କରେଇ ନିଅନ୍ତୁ। ତାଙ୍କର ନିଜ ନାମରେ ଜମି ପଟ୍ଟା ନାହିଁ କିମ୍ବା ଆଉ କୌଣସି ଡକୁମେଣ୍ଟ ତାଙ୍କର ହେଇପାରୁନାହିଁ, ତ ସେମାନେ ନିଜର ଆର୍ଆଇ ଅଫିସକୁ ଯାଆନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ଅଫିସ୍, ଆଉ ସେଠି ଯାଇକି ଆପଣ ଦେଖା କରନ୍ତୁ କ'ଣ କ'ଣ ଡକୁମେଣ୍ଟ ଲାଗିବ। ତା ସହିତ ସେମାନେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରାଇଦେବେ। ଆଉ ଥରେ କହିଦେଉଛି, ଏଇଟା ସମସ୍ତଙ୍କୁ କରିବାକୁ ପଡ଼ିବ। ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରିଦେବେ। ତ ଦେଖ, ସବୁଠୁ ପ୍ରଥମେ ୱେବସାଇଟ୍କି ଆସିଯିବ। ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ନହେଲେ ମାରିଦେବ ODFR Odisha Farmer Registration Portal, open ହେଇଯିବ। ସେଠି ଆସିଲା ପରେ ଦେଖନ୍ତୁ, ଫାର୍ମାର ଯେଉଁଠି ଲେଖା ହେଇଛି ଉପରେ ଲଗ୍ଇନ୍ ପେଜ୍ର, ସେଇଠିକି ଯିବେ, ଫାର୍ମାରରେ ରେଜିଷ୍ଟ୍ରେସନ୍ କରିବେ। ତଳେ ଯାଇକି କ୍ରିଏଟ୍ ରେଜିଷ୍ଟ୍ରେସନ୍ ବା ନ୍ୟୁ ରେଜିଷ୍ଟ୍ରେସନ୍ ଯିବେ, ଯେଉଁଠି ଆପଣଙ୍କୁ ଆଧାର ନମ୍ବର ଥ୍ରୋରେ ଫାଷ୍ଟ KYC ହେବ। ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ହିଁ ଆପଣ ନିଜେ କରିପାରିବେ। ଯଦି ଲିଙ୍କ୍ ନାହିଁ, ଦେନ୍ ଆପଣଙ୍କୁ ଯିବାକୁ ପଡ଼ିବ କୌଣସି କେନ୍ଦ୍ରକୁ। ଠିକ୍ ଅଛି। ସୋ ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ସବମିଟ୍ ମାରିବେ ଆଉ OTP ଗୋଟେ ଆପଣଙ୍କର ଆଧାର ଲିଙ୍କ୍ ନମ୍ବରକୁ ଯିବ। ଏତିକି କାମ, ଠିକ୍ ଅଛି। ଫାଷ୍ଟ ଆସିଲେ ଲଗ୍ଇନ୍ରେ, ଅଫିସରେ ନୁହେଁ, ଫାର୍ମାରକୁ ଯିବେ ଆଉ ନ୍ୟୁ ରେଜିଷ୍ଟ୍ରେସନ୍ ବା କ୍ରିଏଟ୍ ରେଜିଷ୍ଟ୍ରେସନ୍ ଯାଇକି ଆଧାର ନମ୍ବର ଦେବେ, OTP ଦେବେ। ଏତିକି କାମ ଫାଷ୍ଟ ରହିଲା ଷ୍ଟାର୍ଟିଂରେ। ଦେନ୍ OTP ଆପଣଙ୍କର ଆଧାର ଲିଙ୍କ୍ ନମ୍ବରକୁ ଯିବ ଆଉ OTPଟାକୁ ଏଣ୍ଟର କରିବେ। ଯଦି OTP ଯାଉନି, ଦେନ୍ ମୋବାଇଲରେ ରିଚାର୍ଜ କରନ୍ତୁ। ବହୁତ ସମୟରେ ଏମିତି ହୁଏ, ମୋବାଇଲରେ ରିଚାର୍ଜ ନଥିଲେ OTP ଯାଏନି। ତା ସହିତ ମୋବାଇଲର ପୁରୁଣା ମେସେଜ୍ ବି ଡିଲିଟ୍ କରନ୍ତୁ। କିଛି ଜାଗାରେ ମେସେଜ୍ ବକ୍ସ ଫୁଲ୍ ଥିଲେ ମଧ୍ୟ OTP ଯାଏନି। ଦେନ୍ OTP ଗଲା ପରେ ଆପଣଙ୍କର ଏଭଳିଆ ସ୍କ୍ରିନ୍ରେ ଆସିବ ସାମ୍ନାରେ, ଯେଉଁଠି ଆପଣଙ୍କର ଆଧାରର କିଛି ଡିଟେଲ୍ସ ଆସିଯିବ। ତା ସହିତ ଆପଣଙ୍କୁ ମୋବାଇଲ ନମ୍ବର ଯେଉଁଟା ଲାଗିଛି ଲିଙ୍କ୍ ମୋବାଇଲ ନମ୍ବରରେ, ଆପଣଙ୍କର ନିଜର ମୋବାଇଲ ନମ୍ବର ଦେବେ ଆଉ ଆଉ ଥରେ OTP ଯିବ। ଠିକ୍ ଅଛି। ଆପଣ ସେମ୍ ନମ୍ବରକୁ ହିଁ ୟୁଜ୍ କରନ୍ତୁ ଯେଉଁଟା ଆଧାରରେ ଲିଙ୍କ୍ ଅଛି, ଆପଣଙ୍କ ପାଇଁ ସୁବିଧା ହେବ। ଆଣ୍ଡ ସେମ୍ ନମ୍ବର ଦେଲା ପରେ ଆଉ ଗୋଟେ OTP ଦେବେ ଆଣ୍ଡ ଭେରିଫାଇ କ୍ଲିକ୍ କରିବେ। ତ ଏତିକି ହେଲା ପରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ହେଇଗଲା। ନାଉ ଆପଣଙ୍କୁ ଗୋଟେ ସେଟ୍ ପାସୱାର୍ଡ଼ରେ ଆଉ କନଫର୍ମ ପାସୱାର୍ଡ଼ରେ ଦୁଇଟା ପାସୱାର୍ଡ଼ ସେମ୍ ହିଁ ଦେବାକୁ ପଡ଼ିବ। ଆଉ ସେଇଟା କିଛି ଏଇଭଳିଆ ଫର୍ମାଟ୍ରେ ଦେଇଦେବେ। ଗୋଟେ କ୍ୟାପିଟାଲ୍ ଲେଟର୍ ରଖିବେ, କିଛି ସ୍ମଲ୍ ଲେଟର୍ ରଖିବେ ଆଣ୍ଡ ସ୍ପେଶିଆଲ୍ କ୍ୟାରେକ୍ଟର ହଜ୍, ଏଟ୍ the rate ଏମିତି କିଛି ରଖିବେ ଆଉ ନମ୍ବର ରଖିବେ। କମ୍ବିନେସନ୍ କରି ଗୋଟେ ପାସୱାର୍ଡ଼ ସେଟ୍ କରିବେ, ଯେଉଁଟାକୁ ଆପଣ ମନେ ବି ରଖିବେ ନେକ୍ସଟ ଫ୍ୟୁଚରରେ। ତ ଏତିକି କରିକି କ୍ରିଏଟ୍ ମାଇ ଆକାଉଣ୍ଟ କରିଦେଲା ବେଳେ "Your account has been successfully create" ହେଇଯିବ। ନେକ୍ସଟ ପୁଣି ଆସିବେ ଫ୍ରଣ୍ଟ ପେଜ୍କୁ, ଯେଉଁଠି ଲଗ୍ଇନ୍ କରିଥିଲେ, ସେଇଠି ଫାର୍ମାରରେ ଯାଇକି ଆପଣଙ୍କର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଯେଉଁଟା ଦେଲେ, ସେଇଟା ଦେଇକି ଲଗ୍ଇନ୍ କରିବେ। ତ ଏତିକି ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପୁରା ତଳକୁ ପଳାଇବେ, ରେଜିଷ୍ଟର ଏଜ୍ ଏ ଫାର୍ମାରରେ ଆପଣ କ୍ଲିକ୍ କରିବେ। ଏଇଟା ନ ଲଗେଇବେ ନମ୍ବର ଲିଙ୍କଟାକୁ, କାରଣ ଅଲରେଡ଼ି ଲିଙ୍କ ହେଇସାରିଥିବ। ତ ଆପରେ ଦେଖନ୍ତୁ, ଆପଣଙ୍କୁ ସବୁ ଜିନିଷ କିଛି ଦେବା ଦରକାର ନାହିଁ, କେବଳ ମୁଁ ଯେଉଁଗୁଡ଼ା ଦେଉଛି। ଦେଖନ୍ତୁ, ମମତା ରାଣୀ ସ୍ୱାଇଁ ଅଟୋମେଟିକ୍ ଆସିଛି ଫାର୍ମାର ନେମ୍। ତ ତା'ର ଲୋକାଲ୍ ଲାଙ୍ଗୁଏଜ୍ ମାନେ ଓଡ଼ିଆ ଲାଙ୍ଗୁଏଜ୍ରେ ସେଇଟା ଲେଖିଦେବେ। ବହୁତ ଜାଗାରେ ଏଇଟା ସବମିଟ୍ ନିଏନି ଓଡ଼ିଆ ଲାଙ୍ଗୁଏଜ୍ର ନ ଲେଖିଲେ। ଯଦି ସବମିଟ୍ ନେଇଗଲା ଭଲ କଥା, ଯଦି ନେଉନି ଆପଣ କ'ଣ କରିବେ ନା, ନିଜର ଯଦି ଓଡ଼ିଆ ଟାଇପିଂ ଅଛି ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଭଲ, ଯଦି ନାହିଁ ଆପଣ ସିମ୍ପଲି ଏଇ ୱେବସାଇଟ୍ଟାକୁ ପଳେଇ ଆସିବେ, ଯେଉଁଠି ଆପଣ ଇଂଲିଶରେ ଲେଖିଲେ ସେ ଅଟୋମେଟିକ୍ ଓଡ଼ିଆରେ ହେଇଯିବ। ତ ତାଙ୍କର ନିଜ ନାମ ଯାହା ବି ଥିଲା ତାକୁ ଲୋକାଲ୍ ଲାଙ୍ଗୁଏଜ୍ର କରିବେ ଆଉ କୌଣସି ସ୍ପେସ୍ ରଖିବେନି। ନାମ ସରିଲା ପରେ କିଛି ସ୍ପେସ୍ ରହିବନି, ଠିକ୍ ଅଛି। ନାମ ମଝିରେ ଯେମିତିକି ଫାର୍ଷ୍ଟ ନେମ୍, ସେକେଣ୍ଡ ନେମ୍ ଭିତରେ ସ୍ପେସ୍ ରହୁଛି, ନାମ ଲାଷ୍ଟକୁ କିଛି ସ୍ପେସ୍ ରଖିବେନି, ଠିକ୍ ଅଛି। ନେମ୍ ମ୍ୟାଚ୍ ସ୍କୋର 100% ରହିବା ଦରକାର, ନହେଲେ ଆପଣ ସବମିଟ୍ ମାରିପାରିବେ ନାହିଁ। ନେକ୍ସଟ ସେମିତି ଆପଣଙ୍କର ତାଙ୍କର ସ୍ୱାମୀଙ୍କ ନାଁ ବି ସେମିତି ଓଡ଼ିଆରେ ଲେଖିକି ଆଣିକି ପୁରେଇ ଦେବେ, ଠିକ୍ ଅଛି। ଆଉ କ'ଣ ରହିବ? ଆଡ୍ରେସ୍ ବି ଲୋକାଲ୍ ଲାଙ୍ଗୁଏଜ୍ରେ ରହିବ, ସେଟାକୁ ବି ଦେବାକୁ ପଡ଼ିବ। ତ ଦେଖନ୍ତୁ, ନେକ୍ସଟ ଆଡ୍ରେସ୍କୁ ଯିବା। ଆଡ୍ରେସ୍ କେମିତି ଲେଖା ହେଇଥିବ ଦେଖନ୍ତୁ, ଠିକ୍ ଅଛି। ଆଉ ଛୋଟ ଛୋଟ ମିଷ୍ଟେକ୍ ପାଇଁ ସବମିଟ୍ ନିଏନି, ସେ ପାଇଁ ଏଇସବୁରେ ଧ୍ୟାନ ଦେବେ। ଦେଖନ୍ତୁ, ଆଡ୍ରେସ୍ରେ ଦେଇଛି ଯେମିତି ଆଡ୍ରେସ୍ ଇନ୍ ଇଂଲିଶରେ ଅଛି, ବଡ଼ ବଇଞ୍ଚା, ବଡ଼ ସିନ୍ଧିଆ। ବଡ଼ ସିନ୍ଧିଆ ପରେ ଗୋଟେ କମା ଅଛି, ତାକୁ କାଟି ଦେଉଛି ମୁଁ, କାରଣ ସେଇଟା ଅନ୍ନେସେସରି।
ଲେଖା ପରେ କିଛି କମା ରହିବନି, କମା ପରେ କିଛି ରୁହେ। ତ ଏଠି ଅନ୍ନେସେସରି ଜିନିଷ କିଛି ରଖିବନି। ଆଉ ଆଡ୍ରେସ୍ ଇନ୍ ଲୋକାଲ୍ ଲାଙ୍ଗୁଏଜରେ ଲେଖା ହେଇଛି, ଯେମିତି ବଡ଼ ବଇଞ୍ଚା ବଡ଼ ସିନ୍ଧିଆ, ଠିକ୍ ଅଛି, ସେମିତି ବଡ଼ ବଇଞ୍ଚା ବଡ଼ ସିନ୍ଧିଆ ଲେଖିବେ କମା ଦେଇକି, ଆଉ ତାକୁ ପୁଣି ଓଡ଼ିଆରେ ଲେଖିକି ନେଇକି ସେଠି ପୋଷ୍ଟ କରିଦେବେ। ଏଇ ୱେବସାଇଟ୍ରେ ଆପଣ ଆରାମସେ ଲେଖିପାରିବେ। ୱେବସାଇଟ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯେଉଁଠି ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଆରାମସେ ଇଂଲିଶରେ ଲେଖିବେ, ସେ ଓଡ଼ିଆରେ ହେଇଯିବ। ଯଦି ଦେଇଛି ନିଜ ମୋବାଇଲରେ ତ ବହୁତ ଭଲ କଥା, ଠିକ୍ ଅଛି। ତ ତାକୁ ପେଷ୍ଟ କଲା ପରେ ଆପଣଙ୍କର ନିଜ ଭିଲେଜ୍ ସିଲେକ୍ଟ କରିବେ, ଆଉ କିଛି କରିବେନି, ଛାଡ଼ିଦେବେ। ତାପରେ ଓନର୍ ଟାଇପ୍ରେ ଆପଣ ଓନର୍ ରଖିବେ। ନିଜ ନାଁରେ ଆପଣଙ୍କର ଲ୍ୟାଣ୍ଡ ଥିଲେ ହିଁ କରିପାରିବେ। ଯଦି ନିଜ ଲ୍ୟାଣ୍ଡରେ ଲ୍ୟାଣ୍ଡ ନାହିଁ, ବାପାଙ୍କ ନାଁରେ, ଜେଜେ ନାଁରେ ଅଛି, ତାହେଲେ ଆର୍ଆଇ ଅଫିସରେ ଯାଇକି କରିବେ, ମୁଁ କହିଛି ଫାଷ୍ଟରୁ। ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଲ୍ୟାଣ୍ଡ ଓନିଂ ଫାର୍ମର ଆଉ ଏଗ୍ରିକଲଚର, ଆପଣ ଏଗ୍ରିକଲଚର କରିବେ। ଦେନ୍ ଫିଚ୍ ଲ୍ୟାଣ୍ଡ ଡିଟେଲ୍ସରେ କ୍ଲିକ୍ କରିବେ, ଠିକ୍ ଅଛି। ଫିଚ୍ ଲ୍ୟାଣ୍ଡ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କର ନିଜର ଯେଉଁ ପଟ୍ଟା ଅଛି, ସେଇଟା କେଉଁ ମୌଜାରେ ଅଛି, କେଉଁ ଡିଷ୍ଟ୍ରିକ୍ଟର କିମ୍ବା କେଉଁ ଜିଲ୍ଲାରେ ଅଛି, ସେଇ ଅନୁସାରେ ଆପଣଙ୍କୁ ଦେବାକୁ ପଡ଼ିବ। ନିଜ ଆଡ୍ରେସ୍ଠୁ ଯଦି ଡିଫରେଣ୍ଟ ଅଛି, ତାହେଲେ ଡିଫରେଣ୍ଟ ଗାଁ ବି ଦେଇପାରିବେ। ଯଦି ଅଲଗା ଜାଗାରେ ଅଛି ଆପଣଙ୍କର ଜମି ପଟ୍ଟା, ଠିକ୍ ଅଛି, ସେ ହିସାବରେ ଆପଣ ଦେବେ। ତ ଏଠି ଜମିର ମୌଜା ଲେଖିବେ। ତାପରେ ସର୍ଭେ ନମ୍ବରରେ ନିଜର ପ୍ଲଟ୍ ନମ୍ବରଟାକୁ ଲେଖିବେ, ଠିକ୍ ଅଛି। ପ୍ଲଟ୍ ନମ୍ବର ଆପଣଙ୍କ ଖାତାର ଯେଉଁ ପଟ୍ଟାର ବ୍ୟାକ୍ ସାଇଡ଼୍ରେ ଥାଏ, ପ୍ଲଟ୍ ନମ୍ବର ଲେଖା ହେଇଥିବ, ତା ତଳେ ଆପଣ ଲେଖା ହେଇଥିବ, ଠିକ୍ ଅଛି। ସେଇଠୁ ଆପଣ ପ୍ଲଟ୍ ନମ୍ବର ଦେବେ, ଆଉ କିଛି ଦେବେନି। ତାପରେ ସବମିଟ୍ କରିବେ। ଏତିକି କରିକି ସବମିଟ୍ କଲେ ଅଟୋମେଟିକ୍ ଆପଣଙ୍କର ଯାହା ନାଁର ପଟ୍ଟା ଥିବ, ସେ ସବୁ ନାମ ଶୋ କରିଦେବ। ତ ନିଜ ନାଁରେ ଥିବା ଦରକାର, ଆଉ ନିଜ ନାଁରେ ଥିଲେ ଆପଣ ଚେକ୍ କରିବେ। ତାପରେ ଆପଣଙ୍କୁ ତଳକୁ ଆସିବେ, ଏ ବକ୍ସକୁ ଠିକ୍ କରିବେ, ଓକେ। ତାପରେ ଏତିକି କାମ ଆପଣଙ୍କ ସରିଲା, ସବମିଟ୍ କରିବେ। ନେକ୍ସଟ ଆପଣଙ୍କ ସେକେଣ୍ଡ ଜିନିଷ, ଫିଚ୍ ଡିଟେଲ୍ସ ପରେ ଭେରିଫାଇ ଅଲ୍ ଲ୍ୟାଣ୍ଡ ମାରିଦେବେ, ଆପଣଙ୍କ କାମ ସରିଲା। ଯଦି ଅଧିକା ପଟ୍ଟା ଅଛି, ଥରେ ଥରେ କରିକି ଏମିତି ଫିଚ୍ କରିବେ ତିନିଟା ଚାରିଟା ପ୍ଲଟ୍କୁ, ସବୁଗୁଡ଼ାକୁ ପ୍ଲିଟ୍ କଲା ପରେ ଭେରିଫାଇ ଅଲ୍ ମାରିବେ, ଠିକ୍ ଅଛି। ତ ଏତିକ ପ୍ରୋସେସ୍ ରହିଲା ଜମି ଏଡ଼୍ କରିବାର। ଆଉ ଆପରେ ଆଉ କୌଣସି ବି ପ୍ରୋସେସ୍ ନାହିଁ। ସିଧା ଆସିବେ ତଳକୁ। ତଳକୁ ଆସିଲେ ଏଗ୍ରିକଲଚର ଟଚ୍ କରିବେ ଆଉ ଏଇଠି ଗୋଟେ ଠିକ୍ ମାରିବେ ଆଣ୍ଡ ସେଭ୍ ମାରିବେ। ଯଦି କୌଣସି ବି ପ୍ରୋବ୍ଲେମ୍ ଥାଏ, ସବମିଟ୍ ନେବନି, ଆପଣଙ୍କୁ ଶୋ କରିଦେବ। ଯେଉଁଠି ରେଡ଼୍ କଲର୍ ହେଇକି ରହିବ, ସେଇଠି ପ୍ରୋବ୍ଲେମ୍। ନେକ୍ସଟ ରହିଲା ଆପଣଙ୍କୁ ଇ ସିଗ୍ନେଚର୍। ଇ ସିଗ୍ନେଚର୍ ପାଇଁ କ'ଣ କରିବାକୁ ପଡ଼ିବ ନା ଆଉ ଥରେ ଆପଣଙ୍କର କଷ୍ଟମରର ଆଧାର ନମ୍ବର ଏଇଠି ଦେବେ, ଠିକ୍ ଅଛି। ସବମିଟ୍ ହେଲା ପରେ, ଏଇଟା ସବମିଟ୍ ହେଇଗଲା ପରେ ଆପଣଙ୍କର ଇ ସିଗ୍ନେଚର୍ ପାଇଁ ଆପଣଙ୍କର ଆଉ ଥରେ କଷ୍ଟମରର ଆଧାର ନମ୍ବରଟା ଦେବେ। ଆଉ କଷ୍ଟମର ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ଆପଣଙ୍କର ସେଣ୍ଡ OTP କରିକି ଆଉ ଗୋଟେ OTP ମଧ୍ୟ ପଠାଇବା ପାଇଁ ପଡ଼ିବ, ଯେଉଁ OTP ମାଧ୍ୟମରେ ଆପଣଙ୍କର ଇ ସିଗ୍ନେଚର୍ଟା ହେଇଯିବ, ଯେଉଁ କଷ୍ଟମର ନିଜେ ଇ ସାଇନ୍ କରାଉଛି କି ଆମେ ଏଇ ସର୍ଭିସ୍ ପାଇଁ ରାଜି ହେଲୁ, ଠିକ୍ ଅଛି। ନେକ୍ସଟ ଜିନିଷ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର OTP ପାଇଁ ୱେଟ୍ କରିବେ। OTP ଆସିଲା ପରେ ସବମିଟ୍ ମାରିବେ। ଆଉ ଯାହା ଯାହା ପ୍ରୋସେସ୍ କହିଲି ଧ୍ୟାନ ରଖିବେ, 100% ମ୍ୟାଚ୍ ହେବା ଦରକାର, ନହେଲେ ହେବ ନାହିଁ। ବହୁତ ଜଣ କମ୍ପ୍ଲେନ୍ କରିଥିଲେ ଲାଷ୍ଟ ଭିଡ଼ିଓରେ, ସୋ ଏଇ ଭିଡ଼ିଓଟା ମୁଁ କ୍ଲିୟରଲି କହିଦେଉଛି। ଆପଣ ଓଡ଼ିଆରେ ଏମିତି ଲେଖିବେ ସିମ୍ପଲି। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ନିୟରେଷ୍ଟ ଆପଣଙ୍କର ଆର୍ଆଇଙ୍କ ପାଖକୁ ଯାଆନ୍ତୁ, ଫ୍ରି ଅଫ୍ କଷ୍ଟରେ କରାଇଦେବେ। ତ ଭେରିଫାଇ OTP ମାରିବେ। ଭେରିଫାଇ OTP ମାରିଲା ପରେ ଆପଣଙ୍କର କାମ ଅଲମୋଷ୍ଟ ଖତମ ହେଇଗଲା। ନାଉ ଆପଣ ଡାଉନଲୋଡ଼ PDF କରିବେ, ଆପଣଙ୍କ ଫାର୍ମର ID ଆପଣଙ୍କ ହାତରେ ରହିଲା, ଯେଉଁଟାକୁ ଆପଣ ପ୍ରିଣ୍ଟ କାଢ଼ିକି ରଖିପାରିବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିଦେବେ। ଭଲ ଲାଗିବା କଥା ନୁହେଁ, ବହୁତ ଜରୁରୀ, ସମସ୍ତଙ୍କ ପାଖକୁ ନିହାତି ସେୟାର କରିଦେବେ। ସମସ୍ତେ ନିଜେ କରେଇ ଦିଅନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ଭିଡ଼ିଓଟା ଏଇଭଳିଆ ସବୁବେଳେ ଭିଡ଼ିଓ ପାଇବା ପାଇଁ ମୋତେ ଫଲୋ କରିଦେଇଥିବେ। ଜୟ ଜଗନ୍ନାଥ।